अरे इधर ये हिंदू राष्ट्र है, इधर क्रिश्चियन का चलेगा नहीं।
Merry Christmas.
ବା ବଡ଼ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ।
Merry Christmas.
କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି? अरे ये नहीं बेच सकते आप, ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर।
Merry Christmas.
ଯାହା ହଉ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ନାମକୁ ସମ୍ମାନରେ ଭରି ଦେଇଥିବା ଜଣେ ବ୍ୟକ୍ତିଙ୍କୁ ଆମମାନେ ବର୍ତ୍ତମାନ ଦେଖିବାକୁ ପାଉଅଛୁ। ଆଉ ସେ ଗୋଟେ କାଣ୍ଡ କରିଛନ୍ତି, ଏମିତି କାଣ୍ଡ ଯାହାରି ଦ୍ୱାରା ତାଙ୍କର ନ୍ୟୁଜ୍ଟା ସାରା ଭାରତରେ ବାଜୁଛି। ତାଙ୍କ ଶ୍ରେଣୀରେ ଆସୁଥିବା ଅନେକ ଲୋକମାନେ ମଧ୍ୟ ଶିଖିବେ ଆଜି ଏହି ଭିଡ଼ିଓ ଦ୍ୱାରା। ଏଇ ଯେଉଁ ଭାଇ ଏ ଯେଉଁ କାଣ୍ଡ କରିଛନ୍ତି, ସାରା ଭାରତରେ ତାଙ୍କର ନ୍ୟୁଜ୍ ବାଜୁଛି। ସେଇ ବ୍ୟକ୍ତିଙ୍କର ପରି ବୋଧେ ତପି ମିଶ୍ର ଆଉ ନାଲି ଗାମୁଛା ହେଇପାରିବେ ନାହିଁ। କାରଣ ଏ ତପି ମିଶ୍ରର ହେଉ କିମ୍ବା ନାଲି ଗାମୁଛାର ହେଉ, ଏମାନଙ୍କର କଣ୍ଟ୍ରୋଭର୍ସି ଆସିଲେ କେବଳ ଓଡ଼ିଶାରେ ସୀମିତ ହୁଏ। କିନ୍ତୁ ଏହି ବ୍ୟକ୍ତିଙ୍କର ନ୍ୟୁଜ୍ଟା ସାରା ଭାରତରେ ବାଜିଲା। ବଡ଼ ବଡ଼ ନ୍ୟୁଜ୍ କମ୍ପାନୀ ଗୁଡ଼ିକ ବଜେଇଲେ, ଦେଖେଇଲେ ଯେ ଦେଖ, ଏଇ ବ୍ୟକ୍ତି ଏତେ ବଡ଼ ଭଲ କାମଟେ କରିଛନ୍ତି, ବହୁତ ବଡ଼ କାମଟେ କରିଛନ୍ତି। ଏଇଟା ହେଲା ନାଲି ଗାମୁଛା ଆଉ ତପି ମିଶ୍ର ପାଖରେ ନାହିଁ ସେ କ୍ୱାଲିଟି। ବିଷୟଟା ଏହା ଯେ ଭାଇ ଜଣକ କାହିଁକି ନା ଧର୍ମର ରକ୍ଷକ, ରାସ୍ତାରେ ଯାଉଥିବା ସମୟରେ ସାଇଡ଼ରେ କିଛି ଗରିବ ଲୋକମାନେ ସାଣ୍ଟା କ୍ଲସ୍ ବିକୁଥିଲେ। ଭାଇ ଗାଡ଼ିରୁ ପୁରା ଭିଲେନ୍ ଷ୍ଟାଇଲରେ ଓହ୍ଲେଇଲେ, କହିଲେ, "ଏଇ, ତମେ କ'ଣ କରୁଛ? ଏଇଟା କ'ଣ ଚାଲିଛି? ଏଇଟା ହିନ୍ଦୁ ରାଷ୍ଟ୍ର।"
किधर से आए? राजस्थान। इधर दिखा। अरे इधर ये हिंदू राष्ट्र है, ये हिंदू राष्ट्र है, इधर क्रिश्चियन का चलेगा नहीं।
ଲୋକମାନେ ସେଇଟାକୁ ନେଇ ତ ପ୍ରଶ୍ନ କରୁଛନ୍ତି, ଭାରତ କେବେ ହିନ୍ଦୁ ରାଷ୍ଟ୍ର ହେଲା? ଏଇଟା ଲୋକମାନଙ୍କର ପ୍ରଶ୍ନ। ଏଇଥିପାଇଁ ସାରା ଭାରତରେ ନ୍ୟୁଜ୍ ବାଜୁଛି ଭାଇଙ୍କର। ଆରେ, ଭାରତ ହିନ୍ଦୁ ରାଷ୍ଟ୍ର ଡିକ୍ଲେୟାର ହିଁ ହେଇନାହିଁ, ତ ହିନ୍ଦୁ ରାଷ୍ଟ୍ର ହେଲା କେତେବେଳେ? କହୁଛନ୍ତି ଯେ ଆମ ଏ ଜଗନ୍ନାଥ ମାଟିରେ ଏସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଚଳିବ ନାହିଁ।
ଏଇ, ବାହାର ଏଠି। ବା ବଡ଼ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏଇ, ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो।
କି ଗଜବ କଥା ଭାଇ! ରାସ୍ତାରେ ଆପଣ ଯାଉଥିବା ସମୟରେ ଗରିବ ଲୋକମାନଙ୍କୁ ତ ଏମିତି କହିଦେଲେ। ଯାଆନ୍ତୁ ଆପଣ କଟକ, ଭୁବନେଶ୍ୱର, ପୁରୀରେ ବଡ଼ ବଡ଼ କଷ୍ଟ୍ୟୁମ୍ ଦୋକାନ ଗୁଡ଼ିକରେ ଯିବେ, ଏସବୁ ଚାଲିଛି, ବିଜନେସ୍ ଚାଲିଛି, ବିକ୍ରି। ଆପଣ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ଷ୍ଟାର ପାଇବେ, ଜିଜସ୍ କ୍ରସ୍ ପାଇବେ। ଆପଣ ଯାଆନ୍ତୁ, ଜିଜସ୍ଙ୍କର ମୂର୍ତ୍ତି ଗୁଡ଼ିକ ମଧ୍ୟ ବିକ୍ରି ହେଉଥିବ, ମା ମରିୟମଙ୍କର ମୂର୍ତ୍ତି ଗୁଡ଼ିକ ବିକ୍ରି ହେଉଥିବ, ଜିଜସ୍ ଫଟୋ ଗୁଡ଼ିକ ବିକ୍ରି ହେଉଥିବ, ସାଣ୍ଟା କ୍ଲସ୍ ଡ୍ରେସେସ୍ ବିକ୍ରି ହେଉଥିବ, ବିଭିନ୍ନ ପ୍ରକାର ଖ୍ରୀଷ୍ଟମାସ ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଥିବ। ଏମିତି ନାହିଁ ଯେ ଆପଣ କହିଦେଲେ ଏ ପୁରୀରେ ହେଉ କି ଭୁବନେଶ୍ୱର ହେଉ, କଟକ ହେଉ, ସବୁ ବନ୍ଦ ହେଇଗଲା। ନାହିଁ ଭାଇ, ଆପଣ କେବଳ ଏ ଗରିବ ଲୋକମାନଙ୍କୁ ଡରେଇ ଦେଇପାରିବେ, ଏ ଗରିବ ଲୋକମାନଙ୍କୁ ଆପଣ ଧମକେଇ ପାରିବେ। ଆପଣଙ୍କ ପାଖରେ ସେତିକି ଅକାତ ନାହିଁ ଯେ ଆପଣ ଗୋଟେ ବଡ଼ ବଡ଼ ଦୋକାନକୁ ଯାଇ ବନ୍ଦ କରିଦେଇପାରିବେ। ଆଉ ରହିଲା କଥା, ଆପଣ କହିଲେ ଯେ ଆମର ଜଗନ୍ନାଥ ମାଟିରେ ଏସବୁ ହେବ ନାହିଁ। ଆମେ କୁଆଡ଼େ ଶୁଣିଥିଲୁ ଯେ ଜଗନ୍ନାଥ ସାରା ବିଶ୍ୱର ପ୍ରଭୁ, ସମସ୍ତଙ୍କର ପ୍ରଭୁ ଜଗନ୍ନାଥ। କିନ୍ତୁ ଆପଣ କ'ଣ କଲେ? ଏହି ଜଗନ୍ନାଥ ମାଟିରେ ସୀମିତ କରିଦେଲେ କି ନାହିଁ? ଆପଣଙ୍କର ଜଗନ୍ନାଥକୁ ଆପଣ ସୀମିତ କରିଦେଲେ, କେବଳ ସେହି ମାଟି ହେଲା ଜଗନ୍ନାଥ ମାଟି, ବାକି ଅନ୍ୟ ଦେଶ ଗୁଡ଼ିକ ହେଉ କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକ ଜଗନ୍ନାଥଙ୍କର ନୁହେଁ। ଏଇଟା ଆପଣ କହୁଛନ୍ତି କି? ଆପଣଙ୍କ ପରି ଲୋକ ଜଗନ୍ନାଥଙ୍କର ଖ୍ୟାଲ କରିବ, ଜଗନ୍ନାଥଙ୍କର କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ଚାଲିବେ, କେଉଁ ଡ୍ରେସ୍ ପିନ୍ଧିବେ, ଜଗନ୍ନାଥଙ୍କର ଡ୍ୟୁଟି ଆପଣ କରୁଛନ୍ତି। ମୋତେ ଟିକେ ଖରାପ ଲାଗୁଛି, ଜଗନ୍ନାଥ ଆପଣଙ୍କୁ କେମିତି ଡ୍ୟୁଟିରେ ଲଗେଇଦେଲେ। ଜଗନ୍ନାଥଙ୍କ ପାଇଁ ଆଉ ଅଲଗା କୌଣସି ଲୋକ ନଥିଲେ କି ଡ୍ୟୁଟି କରିବା ପାଇଁ, ଯେଉଁ ଲୋକମାନେ ଜଗନ୍ନାଥଙ୍କ ଏରିଆରେ ଏସବୁ ସବୁ ହେବ, ଏସବୁ ହେବ ନାହିଁ, ତାହା ଡିସାଇଡ଼୍ କରିବେ? ସିଧା ତ ଜଗନ୍ନାଥ କହିଦେଇଥାନ୍ତେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ କହିଦେଇଥାନ୍ତେ, ପୋଲିସ ପ୍ରଶାସନକୁ କହିଦେଇଥାନ୍ତେ ଯେ ଆମ ଇଲାକାରେ ଏସବୁ ନ ହେଉ। ନହେଲେ ଜଗନ୍ନାଥ ସିଧାସଳଖ ଗୋଟେ ଏମିତି ସିଷ୍ଟମଟେ ବନେଇଥାନ୍ତେ ଯେ ଖ୍ରୀଷ୍ଟିଆନିଟି ନ ଚାଲିବା ଦରକାର। ଭାଇ, ଆପଣ କେବେ କେବେ ଦେଖିଛନ୍ତି ଖ୍ରୀଷ୍ଟିଆନ ହସ୍ପିଟାଲ ଗୁଡ଼ିକରେ ଡାକ୍ତରମାନେ କାମ କରନ୍ତି ଖ୍ରୀଷ୍ଟିଆନ ଲୋକମାନେ?
ନଚେତ୍ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆପଣ ହଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ବ୍ଲଡ଼ ଦିଆ ନିଆ ଚାଲେ, ବ୍ଲଡ଼ ଯେତେବେଳେ ଏକ୍ସଚେଞ୍ଜ ହୁଏ, ଆପଣ ପଚାରନ୍ତି କି ଏଇଟା କାହାର ବ୍ଲଡ଼? ଏଇଟା ଖ୍ରୀଷ୍ଟିଆନର ବ୍ଲଡ଼ କି? ଏଇଟା ମୁସଲିମର ବ୍ଲଡ଼ କି? ଏଇଟା ହିନ୍ଦୁର ବ୍ଲଡ଼ କି? ଆପଣ ପଚାରନ୍ତି କି? ସେତେବେଳେ ତ ଆପଣ କୁହନ୍ତି ନାହିଁ ଯେ ଏଇଟା ଜଗନ୍ନାଥଙ୍କର ମାଟି, ଏଇଠି ଖ୍ରୀଷ୍ଟିଆନ ବ୍ଲଡ଼ ଚାଲିବ ନାହିଁ, ଖ୍ରୀଷ୍ଟିଆନ ହସ୍ପିଟାଲ ଚାଲିବ ନାହିଁ, ଖ୍ରୀଷ୍ଟିଆନ ଡାକ୍ତର ଚାଲିବ ନାହିଁ, ଖ୍ରୀଷ୍ଟିଆନ ଆର୍ମି ଅଫିସର ଚାଲିବ ନାହିଁ, ଖ୍ରୀଷ୍ଟିଆନ କଲେକ୍ଟର ଚାଲିବ ନାହିଁ, ଖ୍ରୀଷ୍ଟିଆନ ଟିଚର ଚାଲିବ ନାହିଁ। ସେତେବେଳେ ତ କୁହନ୍ତି ନାହିଁ। ଆରେ ଏତେ ସବୁ ଛାଡ଼ ମ, ଆପଣ ଯେଉଁ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ଆପଣ ଯେଉଁ ଯାନବାହନରେ ବୁଲୁଛନ୍ତି, ଆପଣ ଯେତେ ସବୁ ଏ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଏସବୁ ତ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ତିଆରି କରିଥିବା ଜିନିଷ ଗୁଡ଼ିକ। ଭାଇ, ଆପଣ ସେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେଇ ଡ୍ରେସ୍ ମଧ୍ୟ ମୁସଲମାନ ଲୋକମାନଙ୍କର ଡ୍ରେସ୍। ଆମ ଦେଶକୁ ପ୍ରଥମେ ଯେଉଁ କୁର୍ତ୍ତା ପାଇଜାମା ଆଣିଥିବା ଲୋକ ମୁସଲମାନ ଲୋକ ଅଟନ୍ତି। ଆମ ଦେଶର ସଂସ୍କୃତି ପରମ୍ପରା ଭାଇ, ଭଗବା ଗାମୁଛା ପିନ୍ଧିବେ, ନଚେତ ହ୍ୱାଇଟ୍ ଗାମୁଛା ମଧ୍ୟ ହଉ, ଗାମୁଛା ପିନ୍ଧିବେ ଏବଂ ରହିବେ। ବାବା ରାମଦେବକୁ ଆପଣ ଦେଖିଥିବେ। ବାବା ରାମଦେବ କଥା ଛାଡ଼ନ୍ତୁ, ଆମର ମହାତ୍ମା ଗାନ୍ଧୀଙ୍କର ଡ୍ରେସ୍ ପୋଷାକ ଦେଖିଛନ୍ତି ଆପଣ? ଖାଲି କହୁଛନ୍ତି ମ, ସେ କରିକି ଦେଖାଉଥିଲେ। କଠଉ ପିନ୍ଧୁଥିଲେ ଏବଂ ସେ ଗାମୁଛା ଗୋଟେ ପିନ୍ଧି ଗାମୁଛା ଗୋଟେ ଉଡ଼ିକି ରହୁଥିଲେ। ତାଙ୍କ ପାଖରେ ଏଜୁକେସନ୍ ନଥିଲା, ତାଙ୍କ ପାଖରେ ଟଙ୍କା ପଇସା ନଥିଲା, ଏମିତି ନୁହେଁ। ସେ ସ୍ୱଦେଶୀ ବଢ଼ାଇବା ପାଇଁ ବୋଲିକିରି ବିଦେଶୀ ସବୁ ବହିଷ୍କାର କରୁଥିଲେ। ଆପଣ କହୁଛନ୍ତି ଜଗନ୍ନାଥ ମାଟିରେ ଏସବୁ ଚଳିବ ନାହିଁ। ଆପଣଙ୍କର ହିସାବରେ ଧରି ନିଅନ୍ତୁ ଆମ ଓଡ଼ିଶା ଜଗନ୍ନାଥଙ୍କର ମାଟି, ଏଇଠି ଆମେ ଅନ୍ୟ ଧର୍ମର, ଖ୍ରୀଷ୍ଟିଆନ ଧର୍ମର ଜିନିଷ ଗୁଡ଼ିକ ଏଲାଉ କରିବା ନାହିଁ। ଆମର ଅନ୍ୟ ଦେଶରେ ସେମିତି ହେଲେ କେମିତି ହେଇଯିବ ଭାଇ? ଟିକେ ଚିନ୍ତା କରନ୍ତୁ। ବର୍ତ୍ତମାନ କିଛି ଦିନ ପୂର୍ବରୁ ରୁଷର ଯେଉଁ ଆସିଥିଲେ, ଜାଣିଛନ୍ତି ତ, ପୁତିନ, ତାଙ୍କୁ ଭଗବତ ଗୀତା ଦିଆଗଲା। ସେ ବି କହିଥାନ୍ତେ, କ'ଣ ହେଇଥାନ୍ତା? ମୁଁ ଖ୍ରୀଷ୍ଟିଆନ ଲୋକ, ମୋତେ ଏସବୁ ଦିଅ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶକୁ ଯାଉଛନ୍ତି, ସେତେବେଳେ କୁହାଯିବ, ତମେ କେଉଁଠୁ ଆସିଛ, ତମକୁ ଆମଠାରେ ଏଲାଉ ନାହିଁ। ଭାଇ, ଆମେରିକାରେ, ରୁଷରେ, ଜର୍ମାନ, ଜାପାନରେ ହିନ୍ଦୁ ଲୋକମାନେ ଭଗବତ ଗୀତା ବାଣ୍ଟୁଛନ୍ତି, ହିନ୍ଦୁ ଲୋକମାନେ ଭଗବତ ଗୀତା ବିକୁଛନ୍ତି, ସେଇଠି ରଥଯାତ୍ରା ହେଉଛି। ସେଇଠି ଯଦି ସେମାନେ କହିବେ ଏଇଟା ଖ୍ରୀଷ୍ଟିଆନ କଣ୍ଟ୍ରି ଭାଇ, ଏଇଟା ଯୀଶୁଙ୍କର ମାଟି, ଏଇଠି ହିନ୍ଦୁ ଚାଲିବ ନାହିଁ, କ'ଣ ହବ? ଆପଣଙ୍କର ଯଦି କେହି ଫଲୋ କରି, ଆପଣଙ୍କ ପରି ଯଦି କେହି ଗୋଟେ ମୁସଲମାନ କିମ୍ବା ଖ୍ରୀଷ୍ଟିଆନ ଲୋକ ସେମିତି କରିଦେବ, ଆପଣଙ୍କୁ ଭଲ ଲାଗିବ କି? ଆପଣଙ୍କ ପାଖରେ ବୁଦ୍ଧି ନାହିଁ, ଏଇଟା ମୁଁ ଭାବୁଛି। କେବେ ବି ବୁଦ୍ଧିମାନ ଥିବା, ବୁଦ୍ଧି ଥିବା ଲୋକମାନେ, ବୁଦ୍ଧିମାନ ଲୋକ ଏମିତି କାମ କରିବ ନାହିଁ ଯେ ମୁଁ ଏଇଠି ଏମିତି କରିବା ଦ୍ୱାରା ମୋ ଭାଇମାନଙ୍କୁ ବିଦେଶରେ ଟର୍ଚର କରାଯିବ, ମୁଁ ଏଇଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ଦ୍ୱାରା ଆମେରିକାରେ ଥିବା ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ବିରୋଧ କରିବେ, ସେଥିପାଇଁ ମୁଁ କରିବି ନାହିଁ। ଏଇ ଚିନ୍ତାଧାରା ଆପଣଙ୍କ ପାଖରେ କାହିଁକି ନାହିଁ? ଆପଣ ଭାବୁଛନ୍ତି ଯେ ଏଇସବୁ କରିବା ଦ୍ୱାରା ମୁଁ ଜଗନ୍ନାଥଙ୍କୁ ବଞ୍ଚଉଛି, ଜଗନ୍ନାଥଙ୍କୁ ମୁଁ ଜଗନ୍ନାଥଙ୍କର ଡ୍ୟୁଟିରେ ଲାଗିଛି। ଏଇଟା କେଡ଼େ ମୂର୍ଖାମି କଥା ଯେ ଜଗନ୍ନାଥଙ୍କର ଡ୍ୟୁଟି, ଜଗନ୍ନାଥଙ୍କର ଯେଉଁ ସେବାରେ ଥିବା ଲୋକମାନେ, ସେବାୟତମାନେ ତ କେବେ ଏହି ପ୍ରକାର କାମ କରନ୍ତି ନାହିଁ। ତ ଆପଣ ଏଇ ପ୍ରକାର କହିପାରୁଛନ୍ତି କେମିତି? ଆଉ ଆପଣଙ୍କ ପାଇଁ ବୋଲିକିରି ଓଡ଼ିଶାର ଯେଉଁ ନାମଟା ସାରା ଭାରତରେ, ସାରା ପୃଥିବୀରେ ଖରାପ ହେଇଯାଉଛି। ଏଇଟା ହେଲା ବଡ଼ କଥା। ଆପଣ ନ ଭାବନ୍ତୁ ମୁଁ ବହୁତ ବଡ଼ ବଡ଼ କାମ କରିଦେଲି। ନ ଯେତେବେଳେ ଏମିତି ମନୋଭାବ ନେଇ ଦାରା ସିଂ ଗ୍ରାମ ଷ୍ଟେନ୍ସକୁ ହତ୍ୟା କରିଥିଲେ, ସାରା ପୃଥିବୀରେ ଓଡ଼ିଶା ଗୋଟିଏ କଳଙ୍କିତ ଭାବରେ ପରିଚିତ ହେଇଗଲା, ଗୋଟିଏ ଖରାପ ରାଜ୍ୟ ଭାବରେ ପରିଚିତ ହେଇଗଲା। ଓଡ଼ିଶା ପାଇଁ ସାରା ଇଣ୍ଡିଆ ସେମିତି ଆଉ ପରିଚିତ ହେଇଗଲା। ହୁଏତ ଦାରା ସିଂ ଭାବିଥାଇପାରେ ମୁଁ ନିଜ ଧର୍ମ ପାଇଁ କରୁଛି, କିନ୍ତୁ ତାର ସେଇ ପ୍ରକାର ମାନସିକତା ଆମ ଓଡ଼ିଶାକୁ କଳଙ୍କିତ କଲା। ଆଉ ଆପଣଙ୍କର ଏଇ ପ୍ରକାର ଯେଉଁ ବ୍ୟବହାର ଦେଖେଇଲେ ଆପଣ, ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାର ଅଭାବ ପାଇଁ ଯେଉଁ କହିଲେ ଯେ ଏଇଟା ଆମର ହିନ୍ଦୁ ରାଷ୍ଟ୍ର, କେଡ଼େ ବଡ଼ ମୂର୍ଖାମି କଥା ଆପଣ କହିଲେ। ଆପଣ ହୁଏତ କୌଣସି ଗୋଟେ ସଂଗଠନର ନେତା ହେଇପାରନ୍ତି, ବଡ଼ ବଡ଼ିଆ ହେଇପାରନ୍ତି, କିନ୍ତୁ ଆପଣ କେତେ ବଡ଼ ରଙ୍ଗ ବିଷୟ କହିଲେ ଚିନ୍ତା କରନ୍ତୁ। ଏଇଟା ହିନ୍ଦୁ ରାଷ୍ଟ୍ର, ଏଠି ଚଳିବ ନାହିଁ। ଏହି ଦେଶରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣ, ଖ୍ରୀଷ୍ଟିଆନ ସମାଜକୁ ଆପଣ କହିଲେ ଯେ ଆମ ଏହି ଦେଶରେ ସେମାନଙ୍କର ଅଧିକାର ନାହିଁ, ରହିପାରିବେ ନାହିଁ।
ଏହି ପ୍ରକାର ଚିନ୍ତାଧାରା କେତେ ଖତରନାକ ଚିନ୍ତାଧାରା। ଯେତେବେଳେ ଭାରତରେ ଖ୍ରୀଷ୍ଟମାସ ସେଲିବ୍ରେସନ୍, ଖ୍ରୀଷ୍ଟମାସ ସିଜନ୍ ଆସିଥାଏ, ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ଯୀଶୁଙ୍କର ଗୁଣଗାନ କରନ୍ତି, ହାପି ଖ୍ରୀଷ୍ଟମାସ ବୋଲି କୁହନ୍ତି। ଆପଣମାନେ ସେହି ନରେନ୍ଦ୍ର ମୋଦିଙ୍କର ତ ସେବା କରୁଛନ୍ତି, ତାଙ୍କ ପାଇଁ ତ ଆପଣ କାମ କରୁଛନ୍ତି, ହେଲେ ଆପଣ କାହିଁକି ଏହି ପ୍ରକାର ରୂପ ଦେଖାଉଛନ୍ତି? ଆପଣ ଯଦି ଏତେ ଭାବୁଛନ୍ତି ନାହିଁ ଆମର ଦେଶ ହିନ୍ଦୁ ରାଷ୍ଟ୍ର, ଏଇଠି ଏସବୁ ଚଳିବ ନାହିଁ, ଆପଣ ଥରେ ନରେନ୍ଦ୍ର ମୋଦିଙ୍କୁ କୁହନ୍ତୁ ନା, ସେ କାହିଁକି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି? ସେ କାହିଁକି ବିଦେଶକୁ ଯାଇ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଦୋସ୍ତି କରୁଛନ୍ତି? ତାଙ୍କର କାହିଁକି ଖ୍ରୀଷ୍ଟିଆନ ଲୋକ ସହିତ ସମ୍ପର୍କ ନ ରଖିଲେ କାହିଁକି ତାଙ୍କର କାମ ଚଳେ ନାହିଁ? ଏଇ କଥା ଆପଣ କାହିଁକି ପ୍ରଶ୍ନ କରୁନାହାନ୍ତି? କହିଲେ ବହୁତ କଥା ଅଛି। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେହି ମୋବାଇଲ ମଧ୍ୟ ସେହି ଖ୍ରୀଷ୍ଟିଆନ ଲୋକମାନଙ୍କର। ଆପଣ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେସବୁ ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର। ଆପଣ କ'ଣ କହୁଛନ୍ତି? ଆପଣ କଥାରେ ଯେଉଁ ଅଛି, ଯେଉଁ ଥାଳିରେ ଖାଇବ ସେ ଥାଳିରେ ଆପଣ ହଗୁଛନ୍ତି। ଏଇଟା ହେଲା ଆପଣଙ୍କର ପ୍ରକୃତି। ଆପଣଙ୍କ ପାଇଁ ବୋଲି ଓଡ଼ିଶା ବାହାରେ, ବାହାର ରାଜ୍ୟରେ ଆଜି କଳଙ୍କିତ ହେଇ ପରିଚିତ ହେଉଅଛି। ଦେଖ, ଓଡ଼ିଶାରେ ଏମିତି ଲୋକମାନେ ଅଛନ୍ତି, ଏମିତି ମୂର୍ଖାମି ଲୋକମାନେ ଅଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଧନ୍ୟବାଦ।